ସୁପ୍ରଭାତ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଖଟରେ ବସିଛି ଏବେ ବି, ଭଲ ଲାଗୁନି ଟିକେ, ତଣ୍ଟି ଗୁଡ଼ା ଖେଚ ଖେଚ ଲାଗୁଛି। ତ ଜଣେ ଭାଉଜ କହିଥିଲେ ଯେ ଡେଲି ଗୋଟେ ଶ୍ଲୋକ କହିକି ଦିନ ଆରମ୍ଭ କରିବା ଲାଗି, ତ ଆଜି ପାଖରୁ ଆରମ୍ଭ କରୁଛି। କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଲಂ ମୁକୁନ୍ଦಂ ମନସା ସ୍ମରାମି। ତାର ଅର୍ଥ କରାରବିନ୍ଦେନ ପଦାରବିନ୍ଦಂ, କର ରୂପୀ ଅରବିନ୍ଦରେ ପଦ ରୂପୀ ଅରବିନ୍ଦ, କରାରବିନ୍ଦେନ ପଦାରବିନ୍ଦମ ମୁଖାରବିନ୍ଦେ ବିନିବେଶୟନ୍ତମ, ମାନେ ସେ ଛୋଟିଆ ଛୁଆଟା ହାତରେ ନିଜ ଗୋଡ଼କୁ ଧରିକି ପାଟିରେ ପଶଉଛି। ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ, ବଟସ୍ୟ ପତ୍ରସ୍ୟ ମାନେ ବରଗଛର ଯେଉଁ ପତ୍ର, ବଟପତ୍ର, ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ, ତା ମୂଳରେ ଶୋଇଛନ୍ତି ବା ଉପରେ ଶୋଇଛନ୍ତି। ବାଲ ମୁକୁନ୍ଦମ ମନସା ସ୍ମରାମି, ବାଲ ରୂପୀ ମୁକୁନ୍ଦଙ୍କୁ ବା ସେ ଛୋଟ ମୁକୁନ୍ଦଙ୍କୁ ମୁଁ ମନରେ ସ୍ମରଣ କରୁଛି ସକାଳୁ। ତ ସମସ୍ତଙ୍କୁ ସୁପ୍ରଭାତ, ଜୟ ଜଗନ୍ନାଥ। ଆଉ ଏଠି ମୋ ସାଙ୍ଗରେ ବି ଜଣେ ଶୋଇଛି। ଓଇ ଉଠିବୁ ନା? ଓଇ ଉଠିବୁ ନା ଉଠିବୁନି? ଯାଏ ଫ୍ରେଶ୍ ହେବି। ଟିଫିନ୍ କଲି, ମୁଢ଼ି, ମିକ୍ସଚର୍ ଆଉ ଦାନ୍ତକିଲି, ପିଆଜ, ଧଣିଆ ପତ୍ର ଏଗୁଡ଼ା ସବୁ ପକେଇକି ଟିକେ ଖାଇଲି। ଇକିଗାଇ ବହିଟା ଯେଉଁ ଆଣିଛି ଏବେ ଟିକେ ବସି ଖରାରେ ପଢ଼ିବି। ଭୟଙ୍କର ଶୀତ ଲାଗୁଛି, ମାନେ ବରଫ ରଙ୍ଗ ଲାଗୁଛି ରୁମ୍ ବାହାରକୁ ବାହାରିଲା ବେଳକୁ। ଗାଧୁଆ ପାଧୁଆ ସାରିଦେଲି, ବର୍ତ୍ତମାନ ଟିକେ ଶିବ ମନ୍ଦିର ଯାଉଛି, ଠାକୁରଙ୍କୁ ଟିକେ ପ୍ରଣାମ କରିବି। ଆମ ଗାଁରେ ହିଁ ଅଛି, ସବୁ ଗାଁରେ ହିଁ ଥାଏ ଶିବ ମନ୍ଦିର, ସେଇଠିକି ହିଁ ଯାଉଛି। ବର୍ତ୍ତମାନ ଟିକେ ଧୂପଶିଳା ଆସିଛି ସେ ଗୋଟେ ଇୟରଫୋନ୍ ନେବା ଲାଗି, କାହିଁକିନା BGMI ଯେଉଁ ଖେଳୁଛି PUBG, ସେଟାରେ ବ୍ଲୁଟୁଥ୍ ଇୟରଫୋନ୍ରେ ଲାଗ ହେଇକି ଆସୁଛି, ମାନେ ଲେଟ୍ରେ ଟିକେ ଜଷ୍ଟ ଆସୁଛି, 0.01% ଲେଟ୍ରେ ଆସୁଛି। ଆଉ ତ ସେଥିପାଇଁ ଗୋଟେ ଇୟରଫୋନ୍ ନେବା ଜରୁରୀ, ସେଥିପାଇଁ ଗୋଟେ ନେବାକୁ ଆସିଛି। ଏଜ୍ ଅଲୱେଜ୍ ମୋ ଧନ ପାଖକୁ, ସଂଗ୍ରାମ ଭାଇଙ୍କ ପାଖକୁ ନେଇକି ଯିବି। ଆଉ ଆସିଥିଲି ମୋ ଭାଇ ଦୋକାନକୁ ଇୟରଫୋନ୍ କିଣିବା ଲାଗି, ଇୟରଫୋନ୍ ଗୋଟେ କିଣିଲି ପ୍ଲାଜାର।
ଖୋଲା କରେଇଛନ୍ତି କେତେ?
ହଁ, ଖୋଲା କରେଇଛି ଏତିକି।
ଆହୁରି ଆହୁରି ରଖି ସାରିଲିଣି।
ଆଉ ଆହୁରି 4 ପ୍ୟାକେଟ୍ ରଖି ସାରିଲାଣି ମୋ ଭାଇ। ସକାଳୁ ସକାଳୁ ଗାଧେଇନି ମୋ ଭାଇ, ଏଠି ଠିଆ ହେଇଛି। ବେଷ୍ଟ ପାର୍ଟ ହେଉଛି କିଣିଲା ପରେ ସେ ଗୋଟେ ଗିଭ୍ ଆୱେ ଦେଲେ, ଯେଉଁ PUBG ଖେଳିବା ଲାଗି ମାନେ ଫିଙ୍ଗର ୟୁଜ୍ କରାଯାଏ ଏଇ ଥମ୍ରେ, ସେଇଟା ଗୋଟେ ଫ୍ରିରେ ଦେଲେ। ଧନ, ଏ ବିଷୟରେ କ'ଣ କହିବାକୁ ଚାହୁଁଛ?
ନା, ସେଟା କିଛି ଦେଖାଉନି।
କୁହ ଧନ।
ଆମେ କହିବା ପାଇଁ ଚାହୁଁଛୁ ଯେ ଆପଣ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋର ଗୋଟେ ଚ୍ୟାନେଲ୍ ଅଛି, ସେଟା ବି
ମୋ ଭାଇର ଗୋଟେ ଚ୍ୟାନେଲ୍ ଅଛି ସ୍ୱଦେଶୀ ସଂଗ୍ରାମ, ସେଟାରେ ଯାଇକି କାଇଣ୍ଡଲି ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ସେ ଟ୍ରାଭେଲ୍ ବ୍ଲଗ୍ସ ବନାଏ, ମୁଁ ଡେଲି ବ୍ଲଗ୍ସ ବନାଏ। ଆମେ ଦି ଭାଇ ଯିବା ଯିବା ବୋଲି ଆମର ସେତିକି କନେକ୍ସନ୍ ହେଇପାରୁନି, ଆମେ ଯାଇପାରୁନେ ବୁଲିବା ପାଇଁ, କିନ୍ତୁ ଯିବା ଏବେ କିଛି ଦିନ ଭିତରେ ନିହାତି ଯିବା।
ସେଠି ଗୋଟେ ଯିବାର ନିହାତି ପ୍ଲାନ୍ ଅଛି, କେଠି ଯିବା?
ଯିବା ମୟୂରଭଞ୍ଜ ଛଡ଼ା ଆଉ ଯୁଆଡ଼େ ଯିବା। ମୟୂରଭଞ୍ଜକୁ ମୁଁ ଭଲ ପାଏ, କିନ୍ତୁ ଜିନିଷ ହେଉଛି ମୋ ପାଇଁ ବାରିପଦାଟା ଟିକେ ବେଡ୍ ଲକ୍। ଯାହାକୁ ଯାହାକୁ ଜାଣିବାର ଅଛି କାହିଁକି ବେଡ୍ ଲକ୍, କମେଣ୍ଟ ଦିଅନ୍ତୁ, ମୁଁ ଆନ୍ସର ଦେଇଦେବି।
ହଉ, ଏତିକି କହିବା, ଧନ୍ୟବାଦ।
ଏତିକି କହି ଆମେ ଆମର ବକ୍ତବ୍ୟ ଶେଷ କରୁଛୁ। ଜୟ ହିନ୍ଦ। ଆସିକି ଘରେ ପହଞ୍ଚିଗଲେଣି, ଦେଇଦେଲେଣି ବି ଯେଉଁ କଲର୍ ଆଣିବାକୁ ଯାଇଥିଲି। ଆନି ଆଜି ବହୁତ ପରିଶ୍ରମ କରୁଛି, ଦେଖିକି ଆଖିରେ ଲୁହ ପଳେଇ ଆସିଲାଣି। ଆନି, ଏତେ ପରିଶ୍ରମ କେମିତି କରିପାରୁଛୁ ଲୋ?
ଯେତେବେଳେ ଘରର ବଡ଼ ପୁଅ କିଛି କରିବନି, ଝିଅକୁ କରତେ ପଡ଼ିବ।
ଠଗ ଲାଇଫରେ ମା। ମୁଁ ଯେଉଁ ଆଣିଥିଲି ଇକିଗାଇ ବହିଟା, ଏବେ ବସିକି ସେଟାକୁ ପଢ଼ୁଛି। ବହୁତ ଗୁଡ଼ା ଭଲ ଜିନିଷ ଦେଇଛି। ଗୋଟେ ଜିନିଷ ମୋତେ ସବୁଠାରୁ ଯେଉଁଟା ଭଲ ଲାଗିଲା, ସେଇଟା ଲେଖା ହେଇଛି, nurturing friendships, eating light, getting enough rest and doing regular moderate exercise are all part of the equation of good health. But at the heart of the joy de vivre that inspires these certainness to keep celebrating birthdays and cherishing each day, each new day is the ikigai. इसका मतलब अगर किसी को समझ में आया मेरे को बोलो, मेरे को तो समझ में आ गया 2-3 वर्ड को छोड़ के, क्योंकि ମୁଁ ହିନ୍ଦୀରେ କ'ଣ ପାଇଁ କହୁଛି। I just love this book.
ମତଲବ କିଛି କିଛି ଜିନିଷ ଅଛି ଯେଉଁଟାକି ଆମ ଶାସ୍ତ୍ରରୁ କପି କରାଯାଇଛି, but rather than it is a beautiful book. ତ ରାତିରେ ନିଦ ପୁରା ହେଇନଥିଲା ବୋଲି ଟିକେ ଶୋଇପଡ଼ିଥିଲି, ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା ଗୋଟେ କଟରେ ବୋଲି। ଏବେ ବର୍ତ୍ତମାନ ଆମେ ଲଞ୍ଚ କରିବା। ବାପା ଯାଇଛନ୍ତି ପୂଜାରେ, ତ ମା, ମୁଁ, ଆନି, ଆମେ ସମସ୍ତେ ବସିକି ଖାଇବା। ଆଜି ହେଇଛି ମା ଏଇଟା ଖମ୍ବ ଆଳୁ ନା? ଖମ୍ବ ଆଳୁ ଭଜା, ଡାଲି, ଆଳୁ ଚଟଣି ଆଉ ବନ୍ଧାକୋବି ଆଳୁ ଘାଣ୍ଟ।
ଆଉ କାଳୁ ଭଜା।
ଆଉ ଭାତ। ଟିକେ ରେଷ୍ଟ ନେଲି, ରେଷ୍ଟ ନେଇକି ଆସିଛି, ଟିକେ ବସିବି ଆଉ ଇକିଗାଇ ବହିର ଆଉ ସବୁ ପେଜେସ୍ ଗୁଡ଼ା ପଢ଼ିବି। ଫାର୍ଷ୍ଟ ଚାପ୍ଟରଟା ତ ଆରମ୍ଭ କରିଦେଇଛି, ଅଲଗା ସବୁ ଚାପ୍ଟର୍ସ ଗୁଡ଼ା ପଢ଼ିବି। It is a beautiful book. After Bhagavad Gita, if I am liking a book, that is Ikigai. In fact କହିତେ ଯିବି ଯଦି, ମୁଁ ଯେତିକି ତାର କ'ଣ କୁହନ୍ତି ତାକୁ, ବିଷୟ ସୂଚୀ ପଢ଼ିଲି ବା ତାର ଯେଉଁ ପୂର୍ବ କଥା ବିଷୟର ଯେତିକି ପଢ଼ିଲି, I think 70% or 60% things are from Bhagavad Gita and some extra things are their experiences, nothing more than that. କାହିଁକିନା ମୁଁ ବହୁତ ଗୁଡ଼ା ଜିନିଷ ଯେତେବେଳେ ପଢ଼ିଲି, they are related to Hatha Yoga, Karma Yoga, Bhakti Yoga. ତ ଇକିଗାଇ ବହିରେ ଯେଉଁ ଲେଖା ହେଇଛି, ସେଗୁଡ଼ାରେ ବହୁତ ଗୁଡ଼ା ହଠ ୟୋଗାରୁ, କର୍ମଯୋଗରୁ, ଭକ୍ତି ଯୋଗରୁ ଆଉ ଜ୍ଞାନ ଯୋଗରୁ ବହୁତ ଗୁଡ଼ା ଜିନିଷ ଲେଖା ହେଇଛି ଏଠି। ବହୁତ ଗୁଡ଼ା ଶ୍ଲୋକର ଇନଡାଇରେକ୍ଟ ମିନିଂ ଏଠି ଲେଖା ହେଇଛି ଇକିଗାଇରେ। 60% or 70% or 65%, I think, ଭଗବତ ଗୀତାରେ ବା ଶ୍ରୀମଦ୍ ଭଗବତ ଗୀତାରେ ଯେଉଁଟା ଲେଖା ହେଇଛି, ଏଠି ସେଇଟା ଅଛି। ଆଉ ଏକ୍ସଟ୍ରା ଯେଉଁଟା, ସେଇଟା ସେମାନଙ୍କର ଏକ୍ସପିରିଏନ୍ସେସ୍ ସେମାନେ ଲେଖିଛନ୍ତି। ତିତିଲିକୁ ଆଜି ଆଣିବାକୁ ଯାଇନି, ଟିକେ ନୀଳଗିରି ଯିବି, କାମ ଅଛି, କାମ ସାରିକି ଆସିବି। ଯାଉଥିଲି ନୀଳଗିରିକୁ, ବାହାରିଥିଲି, ଏଭଳିଆ ମା କହୁଛି ଯାଇକି ତିତିଲିକୁ ନେଇକି ଆ। ବେଳା ଖରାପ, ସେ ଗାଈଟା କେଇଦିନ ଆସିବନି, ଗୋଟେ ମୁଣ୍ଡ ଟିଣ କଲାଣି ମୋର। ଏବେ ଟିକେ ନୀଳଗିରି ମନ୍ଦିରକୁ ଆସିଛି। ତିତିଲିକୁ ଆଣି ଘରେ ଛାଡ଼ିଲି, ତାପରେ ଆସିଛି ଟିକେ ନୀଳଗିରି ମନ୍ଦିରକୁ। ମନ୍ଦିର ଏଥିପାଇଁ ଆସେ, ଏ ଯେଉଁ ଏବେ ତ କରୋନା ପାଇଁ ବନ୍ଦ ଅଛି ମନ୍ଦିର। ମୁଁ ଏଇଥିପାଇଁ ଯାଏ, while there is a war between me and my mind, I always come here. ମୁଁ ସବୁବେଳେ ମନ୍ଦିରକୁ ଯାଏ, ଯେଉଁଠିକି ବି, କେବଳ ଏଇ ମନ୍ଦିର ନୁହେଁ, ଯେଉଁ ଜାଗାରେ ବି ମୁଁ ଥାଏ, ଆଖପାଖରେ କେଉଁ ମନ୍ଦିର ଗୋଟେ ଖୋଜିକି ପଳାଏ ମୁଁ। ବାସ୍ ସେଇଟା ହିଁ ସମସ୍ତଙ୍କୁ କହିବି, ବେଳେବେଳେ ତୁମ ଭିତରେ ଆଉ ତୁମ ମାଇଣ୍ଡ ଭିତରେ ବହୁତ ଯୁଦ୍ଧ ଚାଲିଥାଏ ବହୁତ ଗୁଡ଼ା ଜିନିଷକୁ ନେଇକି, ଯେ ଖରାପ ହଉ ଭଲ ହଉ, କିଛି ଜିନିଷକୁ ନେଇ ଚାଲିଥାଏ। ସେ ସମୟରେ ମନ୍ଦିର ଯାଆନ୍ତୁ, ନାଇଁ ତ ନିଜ ଠାକୁର ଘରେ ଯାଇକି ବସନ୍ତୁ, ନାଇଁ ତ ଏମିତି ଜାଗାକୁ ଯାଆନ୍ତୁ ଯେଉଁ ଜାଗାରେ ଭଗବାନ ଥିବେ ଆଉ କେହି ନଥିବେ। ମାନେ ଭଗବାନ ତ ସବୁଆଡ଼େ ଅଛନ୍ତି, କିନ୍ତୁ ଫିର୍ ବି ଗୋଟେ ଏକାନ୍ତ ଜାଗାକୁ ଯାଇକି ଭଗବାନଙ୍କୁ ଡାକନ୍ତୁ। କାହିଁକିନା ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀର୍ବିଜୟର୍ଭୂତିର୍ନୀତିର୍ମତିର୍ମମ। ଯେଉଁଠି ଶ୍ରୀକୃଷ୍ଣ ଥିବେ, ୟତ୍ର ଯୋଗେଶ୍ୱର କୃଷ୍ଣ, ମାନେ ଯେଉଁ ଜାଗାରେ ଶ୍ରୀକୃଷ୍ଣ ଥିବେ ନା, ସେ ଜାଗାରେ ନୀତି ରୀତି ଧର୍ମ ସବୁ ତୁମ ପକ୍ଷରେ ହିଁ ରହିବ, ବିଜୟ ତୁମ ପକ୍ଷରେ ରହିବ। ତ ବାସ୍ ମାଇଣ୍ଡ ଟିକେ ଡିଷ୍ଟର୍ବ ଯେତେବେଳେ ଅଛି, ମୁଁ ପଳେଇ ଆସିଛି ମନ୍ଦିରକୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କିଛି ଲୋକ ତା ଭିତରେ ଥିବେ ଯେଉଁମାନେ ମୋତେ ଭଲ ପାଆନ୍ତି, କିଛି ଲୋକ ଥିବେ ବହୁତ ବହୁତ ଅଧିକ ଭଲ ପାଆନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ ମୋ ଉପରେ ହୁଏତ ରାଗିଥିବେ କିଛି କାରଣ ପାଇଁ, କିଛି ଲୋକ ମୋତେ ଘୃଣା ହୁଏତ କରୁଥିବେ। ତ ଆଜି ନହେଲେ କାଲି ମୁଁ ଆପଣଙ୍କୁ ମୋତେ ଭଲ ପାଇବା କରେଇବି। ଆପଣ ଯେତେ ବି ଘୃଣା କରନ୍ତୁ, ମୁଁ ଆପଣଙ୍କ ଘୃଣାକୁ ମୋ ଭଲ ପାଇବାରେ ବଦଳିବି। ଆପଣ ମୋତେ ଦିନେ ନା ଦିନେ ଭଲ ପାଇବେ। ତ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଆଜିକା ଭିଡ଼ିଓ ଏତିକି, କାରଣ ୟା ପରେ ମୁଁ ପଳେଇବି ଟିକେ ଅଲଗା ମାର୍କେଟିଂ ହେରିକାକୁ। ଜୟ ଜଗନ୍ନାଥ ସମସ୍ତଙ୍କୁ।